ଜାତୀୟ ରୌପ୍ୟ ପଦକ ବିଜେତା ଇଶାନଙ୍କୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମ୍ବର୍ଦ୍ଧିତ କଲେ। ଚଣ୍ଡିଗଡ଼ଠାରେ ଅନୁଷ୍ଠିତ ଜାତୀୟ ସବ୍ ଜୁନିୟର ଜୁଡୋ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଥିବା ସମ୍ବଲପୁର ସହର ଗୋବିନ୍ଦ ତୋଳାର ଉଦୀୟମାନ ଯୁବ ପ୍ରତିଭା ଇଶାନ କୁମାର ପ୍ରଧାନଙ୍କୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାପାଳ ଶୁଭମ ସକ୍ସେନା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଇଶାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ସମୟରେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ଅବସରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର ନାରାୟଣ ଶତପଥୀ, ସାଓଲିନ୍ କୁଙ୍ଗଫୁ ଆସୋସିଏସନର ପିଡି ଲକ୍ଷ୍ମଣ ମେହେର, ଇଶାନଙ୍କ ପିତା ଜିତେନ୍ଦ୍ର କୁମାର ପ୍ରଧାନ, ମାତା ସଙ୍ଗୀତା ପ୍ରଧାନ ଉପସ୍ଥିତ ରହିଥିଲେ।
ईशान କୁମାର ପ୍ରଧାନ ସେ ସିଲଭର ମେଡାଲ ପାଇଛନ୍ତି और ତାଙ୍କର ବହୁତ ସେ ସୁନାମ ଅର୍ଜିତ କରିଛନ୍ତି। କେବଳ ସମ୍ବଲପୁର ପାଇଁ ନାହିଁ, ସେ ପୁରା ତାଙ୍କ ପୁରା କମ୍ୟୁନିଟି ପାଇଁ, ସମସ୍ତଙ୍କ ପାଇଁ ସେ ସୁନାମ ଅର୍ଜିତ କରିଛନ୍ତି। ତାଙ୍କୁ ଆଗେ ବି ଆମେ ଶୁଭେଚ୍ଛା ଦେଉଛୁ। ତାଙ୍କର ଆଗେ ଯେ ବି ସାହାଯ୍ୟ ଦରକାର, ତାଙ୍କୁ ଯେଉଁ ବି ଆମ ତରଫରୁ ସପୋର୍ଟ ଦରକାର, ସେଇଟା ଆମେ ସବୁ ତାଙ୍କୁ ଦିଆଯିବ।
Thank you, thank you sir.
ସମ୍ବଲପୁରରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, ଓଡ଼ିଶା ସମାଚାର।